ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର। Very very sweet morning. Science of spirituality. Science of spirituality କ'ଣ? କେମିତି ଜାଣିବ ଯେ ସ୍ପିରିଚୁଆଲିଟିର ଗ୍ରୋଥ୍ ହେଲା? ସ୍ପିରିଚୁଆଲିଟି କାହାକୁ କୁହନ୍ତି? କିଛି ଲୋକଙ୍କ ଭାଷାରେ ବହୁତ ସୁନ୍ଦର ଭାବରେ ଠାକୁର ପୂଜା କରିବା, କିଛି ଲୋକଙ୍କ ହିସାବରେ ହେଉଛି ବହୁତ ଧର୍ମ ପୁସ୍ତକ ପାଠ କରିବା, କିଛି ବ୍ୟକ୍ତିଙ୍କର ହିସାବରେ ମେଡ଼ିଟେସନ୍ କରିବା, ଯୋଗା କରିବା, ଭଗବାନଙ୍କ ଚିନ୍ତନ କରିବା, ଏସବୁ ଅଛି। ବିଭିନ୍ନ ଓଷା ବାର ବ୍ରତ କରିବା, ଇଏ ହେଉଛି ଗୋଟେ ସ୍ପିରିଚୁଆଲିଟି। ବିଭିନ୍ନ ପ୍ରକାର ଏଇ ଯେଉଁ ଆକ୍ଟିଭିଟିସ୍ ସବୁ ଅଛି, ଇଏ ଗୋଟିଏ ପାର୍ଟ, କିନ୍ତୁ ୟାଠାରୁ ଏଭବରେ ଆଉ କିଛି ଅଛି ଯେଉଁଟାକି ଟ୍ରୁ ସ୍ପିରିଚୁଆଲିଟି। ସେଇଟା ହେଉଛି କ'ଣ? ଯଦି ଜଣେ ବହୁତ ମେଡ଼ିଟେସନ୍ କରୁଛି, ପୂଜା ପାଠ ବହୁତ କରୁଛି, କାହାର ନଉନି ଖାଉନି, କିମ୍ବା ଟ୍ରୁଥରେ ଅଛି ଆଉ ବହୁତ ଭଲ କରୁଛି, ଭଗବାନଙ୍କ ସହିତ କନେକ୍ସନ୍ ମେଡ଼ିଟେସନ୍ କରୁଛି, ଏଇ କାମ ଜଣେ ଜଣେ କରୁଛି, ତାହେଲେ କ'ଣ ସେ ପୁରା ଏକଦମ ଧାର୍ମିକ ଧର୍ମରେ ଡୁବି ଯାଇଛି ଆଉ ପିଓର ଯେଉଁ ସ୍ପିରିଚୁଆଲିଟିକୁ ଅନୁଭବ କରିଛନ୍ତି? ଏହା ବି ନୁହେଁ। ଇଏ ହେଉଛି ତାଙ୍କ ଲାଇଫଷ୍ଟାଇଲ୍ ହେଇପାରେ, କିନ୍ତୁ ସାଇନ୍ସ ଅଫ୍ ସ୍ପିରିଚୁଆଲିଟି କ'ଣ? କେଉଁଟା ଧର୍ମ ତାହେଲେ କ'ଣ? ଜଣେ ଫାଷ୍ଟ ହେଉଛି ଜଣେ ତାର ପ୍ରୋଗ୍ରେସ୍ ହେଲାଣି, ସେ ଧାର୍ମିକ ହେଲାଣି ବୋଲିକି କେମିତି ଜାଣିବ? ଏଇ କାମ ଜଣେ କରିପାରିବ, ଏ କରିଦେଲେ ହେଇଯିବ ନୁହଁ, କିନ୍ତୁ ଆକ୍ଚୁଆଲି ତା ଭିତରେ କିଛି ବଦଳିଛି କି ନାହିଁ। ଯଦି ନ ଏଇସବୁ କାମ କରୁଥାନ୍ତି ବହୁତ ସୁନ୍ଦର ଭାବରେ, ବଡ଼ ଦେଉଳରେ, ବହୁତ ବଡ଼ ବଡ଼ ମନ୍ଦିରରେ, ବଡ଼ ବଡ଼ ବହୁତ ବଡ଼ ପଣ୍ଡିତ ଅଛନ୍ତି, କିନ୍ତୁ ତାଙ୍କର ବ୍ୟାକ୍ ସାଇଡ଼ରେ ବହୁତ ନେଗେଟିଭ୍ କାମ କରୁଛନ୍ତି। ଆପଣ ବେଳେବେଳେ ବାହାରେ ନ୍ୟୁଜ୍ରେ ଆପଣ ଦେଖନ୍ତି, ଏତେ ବଡ଼ ଜାଗାରେ ରହିକି କରୁଛନ୍ତି, ତାହେଲେ କ'ଣ ଯେ ସେମାନେ ଧାର୍ମିକ ହେଇଗଲେ? ନିଜର ତାହେଲେ ପ୍ରୋଗ୍ରେସ୍ ହେଲାଣି, ଟ୍ରୁ ସ୍ପିରିଚୁଆଲିଟି କେଉଁମାନେ କେମିତି ଜାଣିବ, କେମିତି ଏହାର ସିମ୍ପଟମ୍ କ'ଣ? ଯଦି ଏଇ କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ ଆସିଲେ ଆପଣ କେମିତି ଜାଣିବେ? ନିଜର ଆବଭାବ ଯଦି ବଦଳି ଯାଇଥାଏ, ଯେଉଁମାନେ ଆକ୍ଚୁଆଲି ଟ୍ରୁ ସ୍ପିରିଚୁଆଲିଟିକୁ ଫଲୋ କରିଥାନ୍ତି, ସେମାନେ ଏଭଳି ସ୍ଥିତିକୁ ଯାଆନ୍ତି ଯେ ଯେଉଁ ପୁରୁଣା ସମୟରେ ଯେଉଁ ବୁଦ୍ଧିହୀନ ସବୁ କାମ କରିଥିଲେ, ଆଉ ସେଗୁଡ଼ାକ ଭଲ ଲାଗେ ନା। ପୁରୁଣା ସମୟ ସାମାନକୁ ସବୁ ଆସିଲେ ମଧ୍ୟ କିଛି ଆଟ୍ରାକ୍ସନ୍ ନଥାଏ। ପୁରୁଣା ଲୋକଙ୍କ ସହିତ ଯେଉଁମାନେ ସବୁ ଟାଇମ୍ କରିଛନ୍ତି, ସ୍ପେଣ୍ଡ କରିଛନ୍ତି, ହସି ମଜା କରିଛନ୍ତି, ସେମାନଙ୍କୁ ଭଲ ଲାଗେ, କିନ୍ତୁ କଥା କହିକି ସେମାନଙ୍କ ସହିତ ମିଶିବା ପାଇଁକି ବି ଇଚ୍ଛା ହୁଏ ନା। କାରଣ ମାଇଣ୍ଡ ଏତେ ହାଇ ଲେବୁଲ୍ ଆସିଥାଏ ଯେ ଲୋ ଲେବୁଲ୍ ଲାଗେ ଯେ ମୋର ଏତେ ସବୁ ଟାଇମ୍ ୱେଷ୍ଟ କରିଛି, ଏଗୁଡ଼ା ସବୁ କିଛି ଫରକ ପଡ଼େ ନା। ପୁରୁଣା ଲୋକଙ୍କ ସହିତ କନେକ୍ଟ ସେମାନେ ଆଉ ହେଇପାରନ୍ତି ନାହିଁ, ଯେମିତି ପୁନର୍ଜନ୍ମ ସେମାନଙ୍କର ହେଇଯାଇଛି। ଯଦି ପାଷ୍ଟ ସିଚୁଏସନ୍କୁ ସେମାନେ ଭୁଲିକି, ବେଳେବେଳେ ଆମେ କ'ଣ କରୁ, ବହୁତ ହାଇ ମେଡ଼ିଟେସନ୍ ସବୁ କରୁ। ସେମାନେ ବି ଯେଉଁମାନଙ୍କର ସ୍ପିରିଚୁଆଲି ଗ୍ରୋଥ୍ ହେଇଛି, ସେମାନେ ବି ବହୁତ ମେଡ଼ିଟେସନ୍ କରି ବି ଥାଆନ୍ତି, ପୂଜା ପାଠ କରିକି ନିଜକୁ ବଦଳାଇ ଦିଅନ୍ତି। କିନ୍ତୁ ଯେତେବେଳେ ମୌକା ମିଳିଗଲା, ପୁଣି ସେ ଭୁଲ କରି ବସନ୍ତି। କହିବେ କିଏ ଦେଖୁନାହାନ୍ତି, ଟିକେ କରିଦିଏ, ନିଜକୁ ନିଜେ ଠକାନ୍ତି। ଯେତେବେଳେ ନିଜକୁ ନିଜେ ଠକେଇବେ ନାହିଁ, ବାହାର ଯେମିତି ଭିତର ଯେମିତି ହେଇଗଲେ, ଆପଣଙ୍କର ଏଇ ହେଉଛି ଗୋଟେ ସିମ୍ପଟମ୍। ମୌକା ମିଳିଲେ ମଧ୍ୟ ଆପଣ ଭୁଲ କରିପାରିବେ ନାହିଁ। ଭିତରୁ କିଛି ଯେଉଁମାନଙ୍କର ମୌକା ମିଳିଲେ ଭୁଲ କରୁଛନ୍ତି ଆଉ ବାହାରକୁ ଶୋ କରୁଛନ୍ତି ବହୁତ କିଛି, ସେମାନଙ୍କର କିଛି ବି ବଦଳେନି। ଯେତେବେଳେ ସେଲ୍ଫ ଡେଭଲପମେଣ୍ଟ ପାଇଁକି ଆପଣ ଗେହରାଇକୁ ଯିବେ, ଏକଦମ ଡିପେଷ୍ଟ ପାଥକୁ ଫଲୋ କରିବେ ଆଉ ଚିନ୍ତା କରିବେ ଯେ ଯେତେ ଅଧିକ ଚାହୁଁଥିଲେ ଆଗେ କୌଣସି ଜିନିଷକୁ, ଆଉ ଚାହିଁବେନି, ଅଳ୍ପରେ ସନ୍ତୁଷ୍ଟ ହେଇଯିବେ। ଫୋକସ୍ ସବୁଥିରୁ ଦୂରେଇ ଯିବ, ସବୁ ନର୍ମାଲ ଲାଇଫ୍ ହେଇଯିବ, ସବୁ ଜିନିଷ ସ୍ଥିତପ୍ରଜ୍ଞ ହେଇଯିବେ। ଯେମିତି ଆପଣଙ୍କର ଦୁଃଖ ସୁଖ, ନେଗେଟିଭ୍ ପଜିଟିଭ୍, ଏସବୁ ସିଚୁଏସନ୍ ଆପଣଙ୍କ ମାଇଣ୍ଡକୁ ଆଫେକ୍ଟ କରିବ ନାହିଁ। ଏକ ଷ୍ଟାବିଲିଟି ଆସିଯିବ, ନ୍ୟୁଟ୍ରାଲ୍ ସବୁବେଳେ ରହିବେ, ସୁଖ ଦୁଃଖ ସବୁ ସମାନ। କିଏ ଗୋଟେ ନିନ୍ଦା କଲା କିମ୍ବା କିଏ ପ୍ରଶଂସା କଲା, କିଛି ଆଫେକ୍ଟ କରିବନି ଆପଣଙ୍କୁ, କିଛି ଲାଗେ ଏସବୁ ଆବଶ୍ୟକ ହେବନି। କୌଣସି ବ୍ୟକ୍ତିଙ୍କୁ ଆପଣ କମ୍ପ୍ଲେନ୍ ବି କରିପାରିବେନି।
କୌଣସି ବ୍ୟକ୍ତି ଆଫେକ୍ଟ ଆପଣଙ୍କୁ ବି କରିପାରିବେ ନାହିଁ। ଆପଣ ଯାହା ସବୁ ରୁଟିନ୍ ଅଛି, ଯାହା ଖାଇବାକୁ ଅଛି, ଯାହା କରିବାକୁ ଅଛି, ଆପଣ ନିଜର ରେସ୍ପନ୍ସିବିଲିଟି ନିଜେ ବି ନେବେ, କାହାକୁ ଦେବେ ନାହିଁ କରିବା ପାଇଁକି। କିଏ ଆପଣଙ୍କୁ ଦୟା କରୁ, ଆପଣ କାହାକୁ ଦୟା କରନ୍ତୁ, ଆପଣ ବି କାହାକୁ ଋଣୀ ହେବେନି କି ବି ଆପଣଙ୍କ ପାଇଁକି କିଏ ଋଣୀ ହେଇଯାଉ ଭାବିବେ ନାହିଁ, ନାଇଁ ସେ ମୋ ସହିତ। କାରଣ ଯଦି ବି ଆପଣ ଋଣୀ ହେଇଛନ୍ତି, କେଉଁ ଲାଇଫରେ ଋଣ ସୁଝିବେ, ଆପଣ ସବୁ ଋଣ ସୁଝି ଦେଇଛନ୍ତି। ଆଉ ଯଦି କାହାକୁ ଅନନେସେସରି ହେଲ୍ପ କରିକି କିଛି ତା ସେ ଋଣୀ ହେଇଗଲେ ପୁଣି ଆପଣଙ୍କ ସହିତ ଲିଙ୍କ ହେବ, ଆପଣଙ୍କୁ ସେ ଋଣ ସୁଝିବ, ଆପଣ ସେଇଟା ବି ଚାହିଁବେନି। କାହାର କ୍ଷତି ଚାହିଁବେନି, କାହାର ଲାଭ ଚାହିଁବେନି, ନିଜର କ୍ଷତି ଚାହିଁବେନି, ଲାଭ ଚାହିଁବେନି। ଚାହିଁବେ କ'ଣ ତାହେଲେ, କରିବେ କ'ଣ? ଆପଣ ଏକ ଏଭଳି ଷ୍ଟେଟ୍କୁ ଆସିଯିବେ ଯେ ଯେଉଁ ଡ୍ୟୁଟି ଅଛି ତାକୁ ଅତି ସୁନ୍ଦର ଭାବରେ ବେଷ୍ଟ ୱେରେ କରିବେ, ଅତି ସିମ୍ପଲ୍ ଲାଇଫ୍ ଲିଡ଼୍ କରିବେ। ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଏକଦମ ହାଇ ଲେବୁଲକୁ ଚାଲିଯିବ, ଭିତରେ ଏକ ଷ୍ଟାବିଲିଟି ଆସିଯିବ, ବୌଦ୍ଧିକ ବିକାଶ ହେଇଯିବ, ସ୍ମରଣ ଶକ୍ତିର ବହୁତ ବିକାଶ ହେବ। ଆପଣ ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଚାହିଁବେ, ଏକୁଟିଆ ରହିବାକୁ ବହୁତ ପସନ୍ଦ କରିବେ। ଯଦି ବି ଆପଣଙ୍କର ଡ୍ୟୁଟି ଅଛି ଲୋକମାନଙ୍କ ସହିତ, ଆପଣ ରହିବେ, ଚଳିଯିବେ ବି, କିଛି ଆଫେକ୍ଟ ବି କରିବନି। ଭିଡ଼ ଲୋକରେ ବି ଏକୁଟିଆ ହେଇଯିବେ ଆପଣ, କିନ୍ତୁ ଏକୁଟିଆକୁ ଏନ୍ଜୟ କରିବେ, ବହୁତ ଏନ୍ଜୟ କରିବେ, ସେଲିବ୍ରେଟ୍ କରିବେ। ମୁଁ ଏକୁଟିଆ ଅଛି, ମୋତେ କିଛି ବି କୌଣସି ରିଲେସନ୍ ସହିତ। ଆଉ ସମସ୍ତଙ୍କର ଆମର ଗୀତାରେ ଅଛି, ସମସ୍ତଙ୍କର ଆତ୍ମାକୁ ଦେଖିବେ, ସବୁ ଲୋକକୁ, ଶତ୍ରୁ ମିତ୍ର କେହି ରହିବେନି ବି ଆପଣଙ୍କର। ଆପଣ ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି, କ୍ରିଏଟର, ତାମାନେ ପ୍ୟାରେଣ୍ଟସ୍ଙ୍କ ସହିତ ବି ବହୁତ କନେକ୍ଟ ହେବେ। ନିଜ ମାଇଣ୍ଡର ମ୍ୟାଚୁରିଟି ଏତେ ହାଇ ଲେବୁଲକୁ ଆସିଯିବ ଯେ ଆପଣ ଟ୍ରୁଥ୍ ଆଡ଼କୁ ଯିବେ, କଡ଼ବା ସଚ୍ କହିବେ, ସମସ୍ତଙ୍କୁ ନା କହିବାର ଶକ୍ତି ବହୁତ ବଢ଼ିଯିବ। ଆପଣଙ୍କର ଭିତରେ ଯେଉଁ ମୁଁ କାହାକୁ ଖୁସି କରିବି, କାହାକୁ ସାଟିସ୍ଫାଏ କରିବି, କାହାକୁ ହେଲ୍ପ କରିବି, ଏସବୁର କିଛି ଆଫେକ୍ଟ ହେବନି, କରିବାକୁ ଇଚ୍ଛା ହେବନି। ଆପଣ ଜାଣିଯିବେ, ମୁଁ ଆକୁ ଏଇ ଲୋକକୁ ଯଦି କିଛି କାହାର କ୍ଷତି ବି ଚିନ୍ତା କରିପାରିବେନି, ଏଇ ଲୋକକୁ ମୁଁ ଯଦି ଏଇ ସମୟରେ ହେଲ୍ପ କରିବି, ଏଇ ଲୋକ ନିଜେ ୱିକ୍ ହେଇଯିବ, ମୋତେ ତାକୁ କରିବି, ସେ ନିଜର ଲଢ଼େଇ ନିଜେ ଲଢ଼ୁ। ଏଇଟା ବି ଗୋଟେ ବହୁତ ବଡ଼ ଜିନିଷ, ଜଣଙ୍କୁ ହେଲ୍ପ କରିବା କଥା। ଯଦି ଆପଣ ରିଅଲିଟି କ'ଣ ସହିତ ଜାଣିଦେବେ ଆଉ ମିଛ ଆଦୌ କହିବେ ନାହିଁ। ଭୋରୁ ଉଠିବେ, ଆପଣଙ୍କର ରୁଟିନ୍ ଲାଇଫ୍ ଚେଞ୍ଜ ହେଇଯିବ, ଖାଇବା ଷ୍ଟାଇଲ୍ ଚେଞ୍ଜ ହେଇଯିବ, ଆପଣଙ୍କ ଭିତରେ ଉର୍ଜା ଆସିବ, ଖୁସି ଅନୁଭବ କରିବେ। ଏଠି ଏଇସବୁ ଲାଇଫ୍ ହେବା ପାଇଁକି ଆପଣ କ'ଣ କରିପାରିବେ? କିଛି ପ୍ରାକ୍ଟିସ୍ କରିବେ। ଯଦି ଆପଣ ଭାବୁଛନ୍ତି ଯେ ଟ୍ରୁ ସ୍ପିରିଚୁଆଲିଟି ହେଲେ ବହୁତ ଭଗବାନଙ୍କୁ ପୂଜା କଲେ, ବହୁତ ଘିଅ ପୋଡ଼ିଲେ କି ପୂଜା କଲେ, ଅର୍ଚ୍ଚନା ସବୁ କଲେ ମୋର ଲାଇଫ୍ର ବଡ଼ କିଛି ହେଇଯିବ, ସେମିତି ହେଇନଥାଏ। ଆପଣ ଯଦି ଭଗବାନଙ୍କୁ ବହୁତ ବଡ଼କିରି ଆକାରରେ ପୂଜା କରନ୍ତି, ହୋମ କରନ୍ତି, ଯଜ୍ଞ କରନ୍ତି, ଏସବୁ ରିଚୁଆଲ କାର୍ଯ୍ୟ, ଆର ବି ପଜିଟିଭ ଇଫେକ୍ଟ ଅଛି, କିନ୍ତୁ ଆପଣଙ୍କୁ ଏସବୁ ଦରକାର ହେବନି। ଆପଣ ରିଅଲ ଜିନିଷ କ'ଣ ଜାଣିଯିବେ, ଟ୍ରୁଥ୍ କ'ଣ ଜାଣିଦେବେ, ଟ୍ରୁଥକୁ ଖୋଜିବେ। ସେଥିପାଇଁ କି ଏଇ ଲାଇଫକୁ ଯେତେବେଳେ ଆପଣ ଧର୍ମ, ଆପଣ କେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଲେକ୍ଚର ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ସାଇଣ୍ଟିଷ୍ଟ ହେଇପାରନ୍ତି, କିମ୍ବା କୃଷକ ହେଇପାରନ୍ତି, ହାଉସ୍ ୱାଇଫ୍ ହେଇପାରନ୍ତି, କିଛି ବି ଆପଣଙ୍କୁ ଜବ୍ ପ୍ରଫେସନ୍ ନାହିଁ, ଆପଣ ଏଇଥିରେ ମଧ୍ୟ ଯେକୌଣସି ପ୍ରଫେସନରେ ଅଛନ୍ତି, ସେଇ ପ୍ରଫେସନରେ ରହିକି ମଧ୍ୟ ଆପଣ ବି ଏଇ ଷ୍ଟେଟ୍କୁ ଆସିପାରିବେ। ଏଣୁ ଆପଣ କାମ କରନ୍ତୁ ନ କରନ୍ତୁ, କିଛି ହାଇ ପୋଜିସନରେ ରୁହନ୍ତୁ, ସେ ଯେଉଁଥିରେ ଅଛନ୍ତି ସେଇ ଡ୍ୟୁଟିକି କରିକି ବି ଆପଣ ଏଇ ଆପଣଙ୍କର ଭିତର ମେଣ୍ଟାଲିଟିକୁ ଚେଞ୍ଜ କରିବାକୁ ଅଛି। ଭିତର ଚେଞ୍ଜ ହେଉଛି ବହୁତ ବଡ଼ ଚେଞ୍ଜ ହେଉଛି। ସେଥିପାଇଁ କି ଆପଣଙ୍କୁ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ନିଜକୁ ସୁଧାରିବା, ତ୍ୟାଗ କରିବାକୁ ଶିଖିବା ହେଉଛି ସ୍ପିରିଚୁଆଲିଟି ପ୍ରାକ୍ଟିସ୍। ଆଉ ଆପଣ ସ୍ପିରିଚୁଆଲିଟି ସାଇନ୍ସ କ'ଣ ଆକ୍ଚୁଆଲି ଜାଣିପାରିବେ। ଏ ସାଇନ୍ସ ହେଉଛି ସାଇନ୍ସ ଅଫ୍ ସ୍ପିରିଚୁଆଲିଟି ହେଉଛି ଡେ ଟୁ ଡେ ଲାଇଫ୍କୁ ଆପଣ କଣ୍ଟ୍ରୋଲ କରିବା ବା କଣ୍ଟ୍ରୋଲ ମିନ୍ସ ଆପଣଙ୍କୁ କେହି ଇଫେକ୍ଟ କରିପାରିବେନି, ଆଫେକ୍ଟ କରିପାରିବେନି। ଆପଣ ଏକ ତ ନର୍ମାଲ ଲାଇଫ୍, ଏକ ସିମ୍ପଲ୍ ଲାଇଫ୍, ଏକ ସୁକୁନ ଲାଇଫ୍, ଏକ ପିସଫୁଲ୍ ମୋଡ଼ରେ ରହିବେ। ଆପଣଙ୍କୁ ଦୁଃଖ ସୁଖ କୌଣସି ଅସୁବିଧା ନାହିଁ, କିଏ କହିଲେ ବି କିଛି ହେବନି। ଇଏ ହେଉଛି ଏକ ବହୁତ ପାୱାରଫୁଲ୍ ଷ୍ଟେଟ୍, ଯେଉଁଟାକୁ କୁହନ୍ତି ସ୍ଥିତି ପ୍ରଜ୍ଞ। ଯେତେବେଳେ ସ୍ଥିତି ପ୍ରଜ୍ଞ ହେଇଯିବେ, ଆପଣ ଯେଉଁଠି ରୁହନ୍ତୁ, ମାନେ ନାହିଁ ଯେ ଜଙ୍ଗଲକୁ ଯାଇକି ମୁନି ଋଷିମାନେ ସେଇଠି ରହିଲେ ହେବ, ସେଇଟା ନୁହେଁ। ଆପଣ ଯେଉଁ ଷ୍ଟେଟ୍ରେ, ଯେଉଁ କାର୍ଯ୍ୟରେ ଅଛନ୍ତି, ଯେଉଁ ୱାର୍କିଂ ପୋଜିସନରେ ଅଛନ୍ତି, ସେଇଥିରେ ଥାଇକି ଆପଣଙ୍କର ଭିତର ଯଦି ଚେଞ୍ଜ ହେଇଛି, ଆଉ ପ୍ରତିଦିନ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଥିରେ ସବୁ ନିଜର ମିଷ୍ଟେକ୍ କାଢ଼ନ୍ତୁ, ନିଜକୁ ଆନାଲିସିସ୍ କରନ୍ତୁ, ନିଜକୁ ରେକ୍ଟିଫାଏ କରନ୍ତୁ, ସଜାଡ଼ନ୍ତୁ। ଯଦି ଏଇସବୁ କାର୍ଯ୍ୟ କରିବେ, ଆପଣ ଆଗକୁ ବଢ଼ିବେ ଆଉ ଆପଣଙ୍କର ସୋଲର ଗ୍ରୋଥ୍ ହେବ, ଆଉ ଯେଉଁଟାକି ଆପଣ ହାଇ ଲେବୁଲର ମାଇଣ୍ଡକୁ ଆସିଯିବେ। ଆପଣ ଛୋଟ ଛୋଟ ମିଷ୍ଟେକ୍ ଆଦୌ ବି କରିବେନି, ଇଗ୍ନୋର କରିବେନି। କିନ୍ତୁ ସେଇ ମାଇଣ୍ଡରେ ଆପଣଙ୍କ ହିସାବରେ ଏଇଟା ମିଷ୍ଟେକ୍ ନୁହେଁ, କିନ୍ତୁ ଆକ୍ଚୁଆଲି ପରେ ଜାଣିଛନ୍ତି ଯେ ଜାଣିଲେ ଯେ ଏଇଟା ମୁଁ ଏତେ ଫନି କାର୍ଯ୍ୟ କରୁଥିଲି, ଏତେ ଷ୍ଟୁପିଡ଼ କାର୍ଯ୍ୟ କରୁଥିଲି, କିନ୍ତୁ ସେଇଟା ବି ଆପଣ ଲେବୁଲରେ ରହିବେନି। ମାଇଣ୍ଡକୁ ଏକଦମ ହାଇ ଲେବୁଲକୁ ନେବେ, ନିଜର ହାର୍ମ କରିବେନି, ନିଜର ପ୍ରୋଟେକ୍ଟ କରିବେ ଆଉ ନିଜକୁ ରେସପେକ୍ଟ ଦେବେ, ନିଜକୁ ଭଲ ପାଇବା। ଏହି କାର୍ଯ୍ୟ ଯେତେବେଳେ କଲେ ଆପଣ ଆଉ ନିଜର କୌଣସି ମିଷ୍ଟେକ୍, ସାମାନ୍ୟ ମିଷ୍ଟେକ୍ ବି କେହି ଦେଖିବେନି ମୁଁ କରିଛି ବୋଲିକି, କିମ୍ବା କାହାଠାରୁ ଆପ୍ରିସିଏସନ୍ ବି ଆଶା କରିବେ ନାହିଁ। ଯେତେବେଳେ ନିଜକୁ ସୁଧାରି ଦେବେ, ସେତେବେଳେ ଆପଣ ସ୍ପିରିଚୁଆଲିଟି ଆଡ଼କୁ ଯିବେ। 3/3/2022, ଆଜି ଡେଟ୍ ହେଉଛି 3 ଆଉ ମନ୍ଥ ମଧ୍ୟ ହେଉଛି 3। 3 ନମ୍ବର ହେଉଛି ବୃହସ୍ପତିଙ୍କର, ବାର ବି ଅଛି ବୃହସ୍ପତିଙ୍କର। ଆଜି ରାଷ୍ଟ୍ରୀୟ ପ୍ରତିରକ୍ଷା ଦିବସ ଅଛି, ବିଶ୍ୱ ବନ୍ୟପ୍ରାଣୀ ଦିବସ ଅଛି। ବନ୍ୟପ୍ରାଣୀକୁ ମଧ୍ୟ ଯଦି ଆପଣ କେୟାର ନେବେ ବା ସେମାନଙ୍କୁ ମାରିବେନି ଆଉ ସେମାନଙ୍କୁ ଛାଡ଼ିଦେବେ ଜଙ୍ଗଲରେ, ସେମାନେ ଠିକ୍ ଭାବରେ ରହିବେ, ବାଲାନ୍ସ ହେଇଥାଏ। ଆପଣଙ୍କର ଶନି ଗ୍ରହ ଜାତକରେ ବହୁତ ଭଲ ହେଇଥାଏ। ଯେଉଁମାନେ ବନ୍ୟପ୍ରାଣୀକୁ ମାରନ୍ତି କିମ୍ବା ସେମାନଙ୍କୁ କିଛି ଟର୍ଚର କରନ୍ତି, ସେମାନଙ୍କର ଶନିଦେବ ଜାତକରେ କିଛି ଖରାପ ଆସେ, ସ୍ଥିତି ଆସେ, ପୀଡ଼ା ପାଆନ୍ତି। ଆଜି ଚନ୍ଦ୍ରମା ଅଛନ୍ତି ବୃହସ୍ପତିଙ୍କ ନକ୍ଷତ୍ରରେ, ପୂର୍ବ ଭାଦ୍ରପଦା କୁମ୍ଭରେ ଅଛନ୍ତି ରାତ୍ର 8:03 ପର୍ଯ୍ୟନ୍ତ, ତାପରେ ଆସିଯିବେ ପୂର୍ବ ଭାଦ୍ରପଦା ମୀନକୁ। ଆଜି ବୃହସ୍ପତିଙ୍କର ବହୁତ ପ୍ରଭାବିତ ଦିନ। ଆପଣ ଆଜି ବୃହସ୍ପତିଙ୍କ ରିଲେଟେଡ୍ କିଛି କାମ କରିବା ବହୁତ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଗୁରୁଙ୍କୁ ସ୍ମରଣ କରନ୍ତୁ, ଗୁରୁଙ୍କୁ ନମସ୍କାର କରି ଆଶୀର୍ବାଦ ନିଅନ୍ତୁ, କିଛି ଗୁରୁଙ୍କୁ ଦକ୍ଷିଣା ବି ଦିଅନ୍ତୁ। ତା ସହିତ ବୃହସ୍ପତିଙ୍କ ସ୍ତୋତ୍ର ବି ଶୁଣନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ଗୁରୁ ବୃହସ୍ପତି ନମ 108 ଥର ଜପ କରନ୍ତୁ। ହଳଦିଆ ଦ୍ରବ୍ୟ କିଛି ଦାନ କରନ୍ତୁ। ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:06, ସୂର୍ଯ୍ୟାସ୍ତ 5:53। ଆଜିର ଶୁଭ ସମୟ 6:08ରୁ 7:43, 10:48ରୁ 1:03। ଆଜିର ରାହୁକାଳ 1:26ରୁ 2:53, କାଳବେଳା 2:53ରୁ 4:21, ବାରବେଳା 4:21ରୁ 5:48। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ଶରୀର ପକ୍ଷରେ କ୍ଷତିକାରକ। କଦଳୀ, ଚଣା, ମଟର ଏସବୁ ଖାଦ୍ୟ ଖାଆନ୍ତୁ। ହଳଦୀ, ମେଥି ଏସବୁ ଖାଦ୍ୟ ଖାଆନ୍ତୁ। କିଛି ସମୟ ଯୋଗ ବ୍ୟାୟାମ କରନ୍ତୁ, ଏସବୁ ଭଲ ରହିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଇଣ୍ଟରେଷ୍ଟ ଆସିବ କି ବିଭିନ୍ନ କାମରେ, କାମରୁ ଆଜି ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ସନ୍ ହେବ, ଯିଏ ଥିଲେ ବି ତାଙ୍କ ସହିତ କନେକ୍ଟ ବି ରହିବେ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା ଯଦି କରୁଛନ୍ତି ଭଲ ରହିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ଆଜି ପରିଶ୍ରମର ଫଳ ଆପଣଙ୍କୁ ନୂଆ ରୂପରେ ଆଜି କିଛି ଇଣ୍ଟରେଷ୍ଟ ସହିତ ବି ମିଳିଯିବ। ଆପଣ ଆଜି ମଥାରେ ହଳଦୀର ତିଲକ ଲଗାନ୍ତୁ। ବୃଷ ରାଶି, ଆପଣ ଯେତେ ପରିଶ୍ରମ କରିବେ ସେତେ ପରିଶ୍ରମର ଫଳ ମିଳିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। କ୍ୟାରିୟର ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ। ଅବଶ୍ୟ ଆପଣଙ୍କ ପାଇଁ କିଛି କିଣାକିଣି କରିବା କିମ୍ବା ଇନଭେଷ୍ଟ କରିବା ଏସବୁ ମାଇଣ୍ଡକୁ ଆସିବ।
ଆଜି ବହୁତ ବିଜି ରହିବେ। ବିଭିନ୍ନ କାମକୁ ସୁନ୍ଦର ଭାବରେ ଆଜି କରିବେ। ହାୟର ଅଥରିଟି ବି ଆପଣଙ୍କ ସହିତ ଆଜି ଖୁସି ରହିବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇଣ୍ଟରେଷ୍ଟିଂ କାମକୁ ନୂଆ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଫ୍ୟୁଚର୍ ପାଇଁକି, ଯାତ୍ରା ପାଇଁକି ଯଦି କିଛି କାମ କରିବାକୁ ଅଛି, ଏ କାମ ବି ଆଜି ଷ୍ଟେପ୍ ନେଇପାରିବେ, ଭଲ ରହିବ। ହାୟର ଷ୍ଟଡି ରିଲେଟେଡ଼ କିଛି ନ୍ୟୁଜ୍ ପାଇବେ। ଆପଣଙ୍କ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଟିକେ ଡିଷ୍ଟର୍ବ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ଆଜି ସିକ୍ରେଟିଭଲି ନିଜ ଅନୁସାରେ କିଛି କାମ କରିନେବେ। କୌଣସି କାମ ଆଜି ହେବାର ଥିଲା, କିଛି ବାଧା ଆସିପାରେ। ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ରିଲେସନରେ କିଛି ଚେଞ୍ଜ ଆସିବ। କିଛି ପେପର କାମ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଆଗକୁ ବଢ଼ିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଖାଦ୍ୟରେ ଚଣା ବ୍ୟବହାର କରନ୍ତୁ। ରାଶି, ଆପଣଙ୍କ ପାଇଁ ଆଜି ବହୁତ ସେବା ଦେବାକୁ ଅଛି, ବିଭିନ୍ନ କାମ କରିବାକୁ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଏକ ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଆଜି ବହୁତ ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବେ। କିଛି କ୍ରିଏଟିଭ୍ ଆକ୍ଟିଭିଟିଜ୍ରୁ ଆପଣଙ୍କୁ ଆଜି ମାଇଣ୍ଡରେ କିଛି କନସେପ୍ଟ ଆସିବ ଆଉ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ମାଆଙ୍କୁ ନେଇକି ଟିକେ ଟେନସନ୍ ରହିବେ। ଯେଉଁ ପରିବେଶ ରହୁଛନ୍ତି, ସେ ପରିବେଶକୁ ଛାଡ଼ିଦେବାକୁ ଚାହିଁବେ। ଗାଡ଼ି, ଭୂମି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ପୁରୁଣା କାମକୁ ଆଜି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ। କିଛି ଗୁଡ୍ ନ୍ୟୁଜ୍ ଶୁଣିବେ, କହିବେ ଆଉ କହିକି କାମ ବି କରିନେବେ। ବ୍ୟାଙ୍କ ଯାଇପାରନ୍ତି। ଆପଣ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ୟେଲୋ ରଙ୍ଗର ସ୍କେଚରେ 3 ନମ୍ବର ହାତରେ ଲେଖିଦିଅନ୍ତୁ। ଝିଅମାନେ ଲେଫ୍ଟ ହାତରେ, ପୁଅମାନେ ରାଇଟ୍ ହାତରେ। ମକର ରାଶି, ଆଜି ଆପଣ ପାରିବାରିକ ଲାଇଫକୁ ନେଇକି କିମ୍ବା ଆପଣଙ୍କର କାମ ଦାମକୁ ନେଇକି, ଅର୍ଥକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି କଥା କାହାକୁ କହିଛନ୍ତି, ସେଇଟା କେମିତି କରାଯିବ, ଆରି ଉପରେ ଚିନ୍ତା କରିବେ। ଆଜି କଥାବାର୍ତ୍ତାରୁ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଫାଇନାନ୍ସ ଦିଗକୁ ଆପଣ ଜଗିକି ଚଳନ୍ତୁ। ପରିବାରରେ କୌଣସି ସଦସ୍ୟଙ୍କୁ ନେଇକି ଆଜି କିଛି ଟେନସନରେ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ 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 ଭଲ ଦିନ ଅଛି। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଆପଣଙ୍କୁ ନିଜର ବସ୍ଙ୍କ ସହିତ ଆଜି ବହୁତ ଭଲ କନେକ୍ଟ ରହିବେ। କାମ ତ ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କ ପାଇଁ କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, କିଛି ଲସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ, ଖର୍ଚ୍ଚ କରିବେ। ଆପଣ ଭିଡ଼ ଭିତରେ ବି ଏକୁଟିଆ ଆଜି ଅନୁଭବ କରିବେ। କୁଆଡ଼େ ଗାୟବ ହେଇଯିବେ ଆଜି। ଆପଣ କିଛି ମନି ମ୍ୟାଟରକୁ ନେଇକି କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ବି ଅଧିକ ହେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ଯଦି ରେଗୁଲାର ଓମ୍ ମନ୍ତ୍ରକୁ ଚାଣ୍ଟିଂ କରିବେ, ନେଗେଟିଭ୍ ଏନର୍ଜି ଦୂର ହେବ, ମାଇଣ୍ଡ ଫ୍ରେଶ୍ ରହିବ, ଏନର୍ଜେଟିକ୍ ରହିବେ, ଲେଜିନେସ୍ ଦୂର ହେଇଯିବ, ଖୁସି ଉତ୍ସାହ ଆପଣଙ୍କୁ ମିଳିବ। 9 ଥର କିମ୍ବା 108 ଥର ଡେଲି ଓମ୍ ଚାଣ୍ଟିଂ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।